ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର। ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବିରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହୋ ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାଟଣା ବ୍ଲକ ବିର୍ସା ମୁଣ୍ଡା ହୋ ସମାଜ ମର୍ଶାଲ ଆକଳା ସଭାପତି ସୁଦର୍ଶନ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ହୋ ସମାଜର ପୁରୁଷ, ମହିଳା, ଯୁବକ, ଯୁବତୀ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନାରାବାଜି କରିଥିଲେ। ହୋ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ସହ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏହାକୁ ଅଣଦେଖା କରାଯିବା ସହ ହୋ ଭାଷାକୁ ରାଜ୍ୟ ପାଠ୍ୟପୁସ୍ତକରେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ସେଥିପାଇଁ ଅଙ୍ଗନବାଡ଼ିରୁ ପ୍ରାଥମିକ ଠାରୁ ସ୍ନାତକ ପର୍ଯ୍ୟନ୍ତ ହୋ ଭାଷାର ଶିକ୍ଷା ପ୍ରଚଳନ ଓ ହୋ ଭାଷାର ଶିକ୍ଷା ପ୍ରଦାନ ପାଇଁ ଦାବି କରାଯାଇଛି। ଏହି ଶୋଭାଯାତ୍ରାରେ ପାଟଣା ବ୍ଲକ ବିର୍ସା ମୁଣ୍ଡା ହୋ ସମାଜ ମର୍ଶାଲ ଆକଳା ଉପଦେଷ୍ଟା ପ୍ରଭାତ ମୁଣ୍ଡା, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ଉପସଭାପତି ସୁରେଶ ମୁଣ୍ଡା, ସମ୍ପାଦକ ମହେନ୍ଦ୍ର ମୁଣ୍ଡା, ସହ ସମ୍ପାଦକ ମିଥୁନ ମୁଣ୍ଡା, କୋଷାଧ୍ୟକ୍ଷ ଅଭିରାମ ମୁଣ୍ଡା, ସହ କୋଷାଧ୍ୟକ୍ଷ ରାମଚନ୍ଦ୍ର ମୁଣ୍ଡା ସାମିଲ ଥିଲେ। ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।